ଭାତ ହେଇଗଲାଣି ନା କ'ଣ? କ'ଣ ଯେ ରୋଷେଇ କରିବି? ଭାତ ତ ହେଇଗଲାଣି, ଡାଲିଟେ କରିଦେବି। ଏ ଯେତେ ପରିବା ସବୁ ଅଛି ମିଶେଇକି ଗୋଟିଏ ବଢ଼ିଆ ଭଜା କରିଦେବି। ଆଉ ଏ କୁଆଡ଼େ ଗଲେ କେହି ଜାଣେ? ଯାଉଛି ତାଙ୍କୁ ପଟେଇ ପାଟେଇକି ବ୍ୟାଙ୍କ ପଠେଇବି, ପଇସା ଆସିଗଲା କି ନାହିଁ ଦେଖିକି ଆସିବି ଟିକେ। ଆଉ କୁଆଡ଼େ ଗଲେ ମୋ ଚନ୍ଦା ମୁଣ୍ଡିଆ? ଯାଉଛି ତାଙ୍କୁ ଖୋଜେ। ହେ, ମୁଁ ଯାଉଛି ଆଗେ। କାମରେ ଜମା ମନ ଲାଗୁନି, ମନ ଖାଲି ଛନ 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 ହେଉଛି, ଖାଲି ପଇସା ପଇସା ହେଉଛି। ଆଉ ମୁଁ ଯାଏଁ ସେ ଚନ୍ଦା ମୁଣ୍ଡିଆକୁ କୁହେ, ସେ ବ୍ୟାଙ୍କରେ ଯାଇକି ମୋ ଆକାଉଣ୍ଟ ଚେକ୍ କରିକି ଆସନ୍ତୁ, ସେଥିରେ ଯଦି ଆସିଯାଇଥିବ। ମୋବାଇଲ ଥିଲେ କ'ଣ ହେବ, ପଇସା ତ ନାହିଁ ସେଥିରେ। ନେଟ୍ ଥିଲେ ସିନା ଫୋନ୍ପେରେ ମଣିଷ ଟିକେ ଦେଖିବ। ଫୋନ୍ପେ ତ ନାହିଁ, ଆଉ ନେଟ୍ ତ ନାହିଁ, ଆଉ ମୋବାଇଲ ଥିଲେ ଫାଇଦା କ'ଣ? ନାଇଁ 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 ନାଇଁ, ଆଉ ଅପେକ୍ଷା କରିପାରିବିନି ଲୋ ମା। ନା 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 ନା, ମୁଁ ଯାଉଛି ଯାଉଛି ଲୋ ମା, ତାଙ୍କୁ ପଠାଏ ପଠାଏ ରେ ମା, ମୁଁ ଯାଏ। ଏ ମା ଲୋ, ମୋର ପଇସା ଆସିଯାଇଥିବ ଲୋ ମା।
ଢୋକ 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 ପିଆଇ ଦେ ତୁ ମହୁଆ ପାଣି, 70 ଟଙ୍କା ଆଉ ଆଠେଣି ମୋ ପକେଟରୁ ଗଣି ଗଣି, ଢୋକ ଢୋକ।
ଆରେ ଇଏ ଚନ୍ଦା ମୁଣ୍ଡିଆ, ଏ ତମେ ଏଇଠି ଢୋକ ଢୋକ କରି ମହୁଆ ପାଣି ପିଉଛ, ଆଉ ମୁଁ ସିଆଡ଼େ ଖୋଜି ଖୋଜିକି ଆସିଲିଣି, ଆଉ ଏଇଠି ବସିଛ, ଯାଉ ଆଉ ପାଇଗଲି। ଆଉ ଆରେ ମୁଁ କହୁଥିଲି କ'ଣ କି?
ହଁ, କ'ଣ କହୁଥିଲ ଯେ, କହୁନ।
ରୁହ ରୁହ, ମୁଁ ବସିଯାଏ ଏଇଠି। ମୁଁ କହୁଥିଲି କି ତମେ ଟିକେ ବ୍ୟାଙ୍କକୁ ଯାଇକି ଚେକ୍ କରିକି ଆସିଥିଲେ ହେଇନଥାନ୍ତା, ମୋ ପଇସା ଆସିଛି କି ନାହିଁ?
ହେ, ଏତେ ଶୀଘ୍ର କ'ଣ ପଇସା ଆସିଯାଏ? ଟାଇମ୍ ଲାଗିବ ନା ଆଉ।
ହଁ ଯେ, ମୋର କାମରେ ଜମା ମନ ଲାଗୁନି ତ, ମନ ଖାଲି କ'ଣ କ'ଣ ହେଇଯାଉଛି ଖାଲି ପଇସା ନା ଶୁଣିଲେ। ଯା ଯା ଯା, ଟିକେ ଦେଖିକି ଆସିବ, ଯାଅ, ମୋ କଥା ଟିକେ ମାନ, ଯାଅ।
ହଉ ହଉ, ଯାଇକି ଦେଖିକି ଆସେ ହେଲା।
ହଁ, ମୋ ଧନ ପରି କିଏ ହବ, ମୋ ଚନ୍ଦା ମୁଣ୍ଡିଆ ପରି କିଏ ହବ? ଯାଅ ଯାଅ, ଶୀଘ୍ର ଯାଅ।
ହଁ, ମୋତେ ଧନ କହିଲା କାହିଁକି ନା ତାର କାମ ଅଛି ବୋଲି। ଯଦି ସେଇ କାମକୁ ମୁଁ ମନା କରିଦେଇଥାନ୍ତା, ମୋତେ ଝାଡ଼ା ପଶା, ବୁଢ଼ୀ ପଶା, କେତେ କଥା ଏବେ ଏଇଠି ଠିଆ ଠିଆ ମୋତେ ଫାଡ଼ି ଦେଇଥାନ୍ତା। ଯାଉଛି ଲୋ ମା, ଏ ସ୍ତ୍ରୀ ଲୋକଙ୍କୁ ଭରସା କରିବାର ନାହିଁ। କେତେବେଳେ ଗେଲ, କେତେବେଳେ ତେଲ ବାହାର କରିଦିଅନ୍ତି ଲୋ ମା।
ଆରେ ସେଇଠି ଠିଆ ହେଇକି କ'ଣ ଭାବୁଛ ଯେ? ଆରେ ଶୀଘ୍ର ଯାଅ, ଦେଖିକି ଆସ।
ଆରେ ହଁ ହଁ, ଯାଉଛି ଯାଉଛି। ଏ ସରକାର ମାଇକିନାମାନଙ୍କର ଯୋଜନା ବାହାର କରିଦେଇଛି, ସ୍ୱାମୀମାନଙ୍କୁ ରଖେଇ ବାସ କରୁନାହାନ୍ତି ଲୋ ମା। ଇଆଡ଼େ ଦୌଡ଼, ସିଆଡ଼େ ଦୌଡ଼, ମୋ ଗୋଡ଼ ବି ବିନ୍ଧିଲାଣି, ଡରିକି କହିପାରୁନି, ଫାଡ଼ି ନଦିଏ ମୋତେ। ଯାଏ ଲୋ ମା, ଶୀଘ୍ର ଶୀଘ୍ର ଯାଏ।
ହେ ଭଗବାନ, ମୋର ଯେମିତି ପଇସା ଆସି ଯାଇଥାଉ ମୋ ଆକାଉଣ୍ଟକୁ। ମୋର କେତେ ଯେ ସ୍ୱପ୍ନ ଅଛି ସେ ପଇସାକୁ ନେଇ। ସାବିତ୍ରୀ ଅପା ଲୋ, ହେ ସାବିତ୍ରୀ ଅପା! ଏଇ ଟୋକଡ଼ି ଚାଲି ଆସିଲା ସାବିତ୍ରୀ ଅପା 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 କହିକି। ଆରେ ମାଉସୀ, ତମେ ଏଇଠି ଶୋଇଛ? କିଛି କହିଲ କି ମତେ? ଆରେ ନାଇଁ ବା, ମୁଁ କ'ଣ କହିବି, ମୁଁ ତ ଶୋଇଛି ଆଉ। ଓହୋ, ସେଇ ଦିନଠୁ ବୁଢ଼ୀ ବୋଧେ ରାଗିକି ଅଛି ମୋ ଉପରେ। ଏ ରାଗୁଥାଉ, ମୋର କ'ଣ ଯାଉଛି। ଏ ସାବିତ୍ରୀ ଅପା, ଏ ଶୁଣେ ଟିକିଏ। ଆରେ କ'ଣ ହେଲା କି, କ'ଣ ପାଇଁ ଡାକୁଛ? ଅପା ଲୋ, ତୋର ପଇସା ଆସିଲାଣି? ଆରେ ମୁଁ ଜାଣିନି, ସେ ଯାଇଛନ୍ତି ବ୍ୟାଙ୍କକୁ, ଦେଖିକି ଆସିକି କହିବେ ଆଉ। ଆରେ ଆଜି ପଇସା ଆସିବାର ଥିଲା କି? ହେଁ? ଆରେ କହୁନା, ଦି ଜଣ ଚୁପ୍ ହେଇକି ଠିଆ ହେଇଥିଲ ଯେ। ହଁ ମାଉସୀ, ମୋର ତ ଆସିଗଲାଣି, ସେଇଥିପାଇଁ ମୁଁ ଅପା ପାଖକୁ ଆସିଥିଲି ପଚାରିବା ପାଇଁ ତାଙ୍କର ଆସିଛି କି ନାହିଁ। ଆରେ ହେଇ ଟୋକଡ଼ି, ତାହେଲେ ତ ମୋର ବି ପଇସା ଆସିଯାଇଥିବ ନା କ'ଣ କହୁଛୁ? ହୁଁ, ତମର ପା ଆଗେ ଆସିଯାଇଥିବ ଆଉ, ଆମଠୁ ଆଗେ ଆସିଯାଇଥିବ ତମର। ଆଲୋ ଏ ଟୋକଡ଼ି, ଆରେ ତୁ ସତ କହୁଛୁ ଟି? ହେଁ? ଆରେ ଇଆଡ଼େ ଅନେଇଲୁ, ଇଆଡ଼େ ଅନେଇଲୁ ଟିକେ, ଇଆଡ଼େ ଅନେଇକି ଟିକେ କହିଲୁ କହିଲୁ କହିଲୁ। ଆଲୋ ଭାଇ, ଇଆଡ଼େ ଅନେଇକି ଟିକେ କହୁନୁ। ଆରେ ବୋଉ, ମୁଁ କେମିତି ଜାଣିବି? ଆରେ ବା ମୋର ପା ଜାଣିପାରୁନି, ମୋ ମୋବାଇଲରେ ପା ନେଟ୍ ନାହିଁ। ତମ ପୁଅ ପା ଯାଇଛନ୍ତି ବ୍ୟାଙ୍କକୁ, ସେ ଦେଖିକି ଆସିଲେ ମୋର ଆସିଛି କି ନାହିଁ।
ସାବିତ୍ରୀ, ଏ ଟିକେ ବାହାରକୁ ଆସିଲ।
ହେଇଲୋ, ମୋ ପୁଅ ଆସିଲାଣି, ମୋର ବି ଦେଖିକି ଆସିଥିବ ଆଉ। ଏ ଚାଲ ଚାଲ ଚାଲ, ଏ ଟୋକଡ଼ି ଚାଲ, ଆଗକୁ ଚାଲ, ବାହାରକୁ ଚାଲ, ବାହାରକୁ ଚାଲ। ହଁ ହଁ, ଯାଉଛି ଯାଉଛି। ମାଲୋ, ମୁଁ କେତେ ଖୁସି! ହେ ଭଗବାନ, ଯେମିତି ମୋର ଆସି ଯାଇଥାଉ ପଇସା।
ଆରେ ସାବିତ୍ରୀ, ତମର ପଇସା ଆସିଗଲାଣି ଆଉ ସାର୍ ନେଇକି ଆସିଲେ ଆଉ ରାସ୍ତାରେ ଦେଖା ହେଇଗଲା, ମୁଁ ବି ଆସିଲି ଆଉ ତାଙ୍କ ସାଙ୍ଗରେ ଆଉ।
ହଁ, ଯା ହଉ। ଏ ବାପା, ଏ ବାପାରେ, ଏ ଟିକେ ମୋର ଚେକ୍ କରିକି କହିଲୁ ମୋର ପଇସା ଆସିଛି କି ନାହିଁ।
ମାଉସୀ, ତମର ପା ଆସିନି।
ଆରେ ରେ ରେ, ଆରେ ଏ ଟୋକଡ଼ି, ମୋର ପଇସା ଆସିନି, ତୋର କେମିତି ଆସିଗଲା? ଆମେ ତ ଏକା ଘରେ ରହୁଛୁ, ତୁ କିଛି ଗୋଟେ ଖେଳ କରିଦେଇଛୁ ଆଉ। ବୋଉ, ତମ ମୁଣ୍ଡ ଖରାପ ହେଇଗଲାଣି ବୋଧେ ଆଉ। ଏତେ ସାରା ଲୋକ ଅଛନ୍ତି, ଏଭଳିଆ କ'ଣ କଥା କହୁଛ ମୋ ସାଙ୍ଗରେ? ଆରେ ମୁଁ ଫୋନ୍ ପକେଇଲି ମୋର ଆସିଲା, ତମର ଫୋନ୍ ପକେଇଲ ତମର ଆସିଲା କି ନ ଆସିଲା, ମୋ ସାଙ୍ଗରେ କାହିଁକି ଏମିତି କଥା କହୁଛ? ହଁ, ମୁଁ କ'ଣ କଲି ତମର?
ତମକୁ ପା ଆମେ ସମସ୍ତେ ବୁଝାଉଛୁ କି ତମର ହବନି, ତମର ହବନି, ତମକୁ 70 ବୟସ ହେଲାଣି ଆସିକି। ହଁ, ବୁଝିବା ତ ନାହିଁ, ଖାଲି ପଇସା ପଇସା ହଉଛ। ଚୁପ୍ କରି ଠିଆ ହୁଅ।
ନିଅ ସାବିତ୍ରୀ, ତମର ପଇସାଟା ନେଇଯାଅ।
ଧନ୍ୟବାଦ ସାର୍। ଏ ଟୋକାଟିକୁ ମିଳିଗଲା, ସାର୍, ମତେ ମିଳିଲାନି। ମୁଁ କେତେ ସ୍ୱପ୍ନ ଦେଖିଥିଲି ମତେ ମିଳିବ। ହାଁ ସାର୍, ଆଉ ମୋର କାହିଁ କଟିଗଲା? ମାଉସୀର ସିନା 70 ବୟସ, ତାଙ୍କର କଟିଗଲା, ଆଉ ମୋର କ'ଣ ବୟସ 70? ହଁ, ଆଉ ମୋର କାହିଁ କଟିଗଲା? ଆରେ ନାଇଁ ମ୍ୟାଡ଼ାମ୍, ତମର ପା ଫିଙ୍ଗର ପ୍ରିଣ୍ଟ ନଥିଲା। ତମେ ଫିଙ୍ଗର ପ୍ରିଣ୍ଟ ଦେଇକି, ସିଗ୍ନେଚର ଦେଇକି ନେଇକି ଆସିବ, ତମର ହେଇଯିବ। ଆଉ ତମେ ଏମିତି ଛାନିଆ କାହିଁ ହେଉଛ? ମଲା, ଆଉ ଥରେ କରିବାକୁ ପଡ଼ିବ। ସେ କଥା ଛାଡ଼। ଆରେ ମୋର କାହିଁ ହେଲାନି? ସମସ୍ତଙ୍କର ହେଇଯାଉଛି। ହଁ, ସମସ୍ତଙ୍କର ତ ବଢ଼ିଆ ହେଇଯାଉଛି। ଆରେ ମୁଁ ତ ଯାଇକି ସେଠି ଟିପ ଚିହ୍ନ ଦେଲି, ମୁଁ ତ ଫର୍ମ ଫିଲ୍ଅପ୍ କଲି, ମୁଁ ତ ସବୁ କରିକି ଆସିଲି, ତ ମୋର କାହିଁ ଆସିଲାନି ବା? ଆରେ ମାଉସୀ, ତମକୁ 70 ବୟସ ହେଲାଣି ଟି? କହିଲ, ହେଲାଣି କି ନାହିଁ? ଆଉ ତମର ପା ହବନି, ହେଇପାରିବନି କହୁଛୁ, ଆଉ ତମେ ବୁଝିବ ନା ଆଉ। ଆରେ କ'ଣ ବୁଝିବି ବା? ଆଁ? କ'ଣ ବୁଝିବି? ମୋର ପଇସା ଦରକାର। ଶୁଣ ମାଉସୀ, ତମେ ବୁଝିପାରୁନ, ମୁଁ ବୁଝେଇ ଦେଉଛି। ସରକାର ନୂଆ ଯୋଜନା କରିଛି, ଯାହାକୁ 21 ବର୍ଷରୁ 60 ବର୍ଷ, ତାକୁ ହିଁ ଏ ଯୋଜନା ମିଳିପାରିବ। ତମକୁ ବା 70 ହେଲାଣି, ହବନି ତମର, ବୁଝୁନା। ଆଉ କେତେ ବୁଝେଇବୁ ଆମେ? ହେ, ମୋତେ ସେଗୁଡ଼ାକ ବୁଝାନି। ମୁଁ ବୁଝିକି ସେସବୁ କ'ଣ କରିବି? ପଇସା ତ ମୋତେ ମିଳିଲାନି ଆଉ। ହଁ, ଏଇ ସାର୍, ସାର୍, ଆଉ କିଛି ଉପାୟ ନାହିଁ? ହଁ, ଆଉ କିଛି ଉପାୟ ନାହିଁ?
ଆରେ ନାଇଁ ମାଉସୀ, ଆଉ କାଇଁ ପଇସା ପଇସା ହଉଛ? ହଁ, ଆଉ ପଇସା ଏଇ ବୟସରେ କ'ଣ ହବ ଯେ? ହଁ।
ଆଚ୍ଛା, ତାହେଲେ ମୋର ପାଇବାର ନାହିଁ? ନାଇଁ, ଆଉ କିଛି ଉପାୟ ନାହିଁ? ପୁରା ମୂଳରୁ ଗଲା ନା?
ହଁ ମାଉସୀ, ଆଉ ତମ ବୋଉକୁ ତ ମିଳିଛି, ଆଉ ଏଇ ବୟସରେ ତମେ ପଇସା କ'ଣ କରିବ? ଘରେ ଯାଇକି ଏଇ ପୂଜା ପାଠ କରିବ, ଆଉ ଏଇ ବୟସ ତ ଅଛି ଆଉ।
କ'ଣ କହିଲୁ? ଝାଡ଼ା ଖିଆ, ମତେ କହୁଛି ବୋଉର ପଇସାରେ ମୁଁ ଖାଇବି। ଆଁ, ଯାଉଛୁ ନା ବାଡ଼ି ପଛ ଦେଖିବୁ, ଏଇଖିଣା ଠିଆ ହେଇଛୁ। ଆଁ, ପଇସା ମିଳିବାର ନାହିଁ, ମତେ କହୁଛି 70 ବୟସ ହେଲାଣି, 80 ବୟସ ହେଲାଣି, ପୂଜା ପାଠ ସମୟରେ ଯାଉଛୁ ନା ଦେଖିବୁ ଏଇଖିଣା। ତୁ ଛାଡ଼ୁ କୁଆଡ଼େ ଗଲା।